ହାଇ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଏବେ ବି ଗୋଟିଏ ନ୍ୟୁଜ୍ ଆସିକି ପହଞ୍ଚିଲା, ଯାହାକି ଜିଲ୍ଲା ଭିତ୍ତିକକୁ ବିରୋଧ ନେଇକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ କରି ଆସିଛନ୍ତି, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ୱାଚ୍ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ସବସ୍କ୍ରାଇବ୍ କଲେ ଆପଣ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପାଇପାରିବେ। ତା ସହ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଶିକ୍ଷା ସମ୍ବନ୍ଧୀୟ ସୂଚନା ଆସିଲା, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ସୂଚନା ଦେବି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ। ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ, ନିଶ୍ଚିତ ଭଲ ଲାଗିବ ଭିଡ଼ିଓଟି, ଆପଣ ଶେଷରେ ମୋର୍ ଟୁ ମୋର୍ ସେୟାର କରିବେ ଏବଂ ଲାଇକ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଆଉ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ଭଳିଆ ଯୁକ୍ତିତର୍କ ହେଇଛି, ଆପଣ ଦେଖିବେ, ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା।
ଦେଖନ୍ତୁ, ଯେଉଁମାନେ ଇଏ ଯେଉଁ ଜିଲ୍ଲା ଭିତ୍ତିକ କଥା ଅଛି, ନିଶ୍ଚୟ ତାଙ୍କର ଇଏ ଦାବି, ସେ ଦାବିକୁ ଆମେ ସମ୍ମାନ ଜଣାଉଛୁ। ଦାବି ରହିବ, କିନ୍ତୁ ସବୁ ବିଷୟକୁ, ସବୁ ସାଇଡ଼କୁ ବିଚାର କରିବାକୁ ପଡ଼େ। ତେଣୁ ଆମେ ଇଏ ଉପରେ ଚିନ୍ତା କରୁଛୁ ଯେ ଯଦି ସମ୍ଭବ ହେଇପାରିବ ତ ତା ଉପରେ ସରକାର ଆଗାମୀ ଦିନରେ ବିଚାର କରିପାରନ୍ତି। କିନ୍ତୁ କଥା ହେଉଛି କି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ବର୍ତ୍ତମାନ ହାଇକୋର୍ଟରେ ବି ଏ କଥା ଅନେକ ସମୟରେ ହାଇକୋର୍ଟ ବି କହିଛି କି ଶିକ୍ଷକ ଏଇ ନିଯୁକ୍ତିରେ ସମସ୍ତେ ତାହିଁରେ ଆବେଦନ କରିପାରିବେ, କାହାକୁ ବି ମନା କରାଯାଇ ପାରିବ ନାହିଁ। ଯେକୌଣସି ଜିଲ୍ଲାରେ ଯିଏ ବି ଯଦି ଚାହିଁବ ସେ କରିପାରିବେ, ଏ ପ୍ରକାର କୋର୍ଟର ନିର୍ଦ୍ଦେଶ ରହିଛି। ତାପରେ ବି ଆମେ ଚିନ୍ତା କରିବା, ଯଦି ଆଗାମୀ ଦିନରେ ଏଥିରେ କୌଣସି ପ୍ରକାର ରାସ୍ତା ଯଦି ବାହାରେ, ତା ପାଇଁ ଆମେ ଚିନ୍ତା କରିବା।
ଗତ ସରକାରର କୁକର୍ମ ବର୍ତ୍ତମାନ ନବରଙ୍ଗପୁରକୁ ଭୋଗିବାକୁ ପଡୁଛି। ସେମାନେ ଯେଉଁ ରାଜ୍ୟ ନିଯୁକ୍ତି କରିଦେଇଥିଲେ, ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସବୁ ପ୍ରକାର ପିଅନଠୁ ଆରମ୍ଭ କରି କରି ଶିକ୍ଷକ, ସାନ ସାନ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟମାନଙ୍କର ବନ୍ଦ କରିଦେଇକି ସେଇଟାକୁ ଷ୍ଟେଟ୍ ଭିତ୍ତିକ ଯେଉଁ କରିଦେଇଥିଲେ, ଆମର ହଜାର ହଜାର ପରିବାର ସର୍ବଶାନ୍ତ ହେଇକି ପାଠଶାଠ ପଢ଼ିକରି ପିଲା ବେକାରରେ ବୁଲୁଛନ୍ତି, ଦାଦନ ଖଟିବା ପାଇଁ ଯାଇଛନ୍ତି। ଏବେ ଯେଉଁ ନିଯୁକ୍ତି ହେଇଛନ୍ତି, ସେମାନଙ୍କର କଲା କର୍ମ 2 ବର୍ଷ ତଳେ ଯେଉଁ ପ୍ରୋସେସ୍ ହେଇକି ଇଣ୍ଟରଭ୍ୟୁ ହେଇଥିଲା, କେବଳ ଲାଷ୍ଟକୁ ମୋହର ମାରିକରି ବର୍ତ୍ତମାନ ଏଇ ସରକାର ଏଇ ଯେଉଁ ଶିକ୍ଷକ ଯେଉଁ ଅଭାବ ଥିଲା ତାର ପାଇଁ ପଠାଇଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ କୁକର୍ମ ସେମାନଙ୍କର। ସରକାର ଚିନ୍ତା କରିବେ, ସରକାର ସବୁ ପ୍ରକାର ଚିନ୍ତା ସରକାର ପାଖରେ ଅଛି। ଆମର ଆଦିବାସୀ ଏରିଆ, ମୁଁ ମଧ୍ୟ ଆଗରୁ ଅନେକ ଥର ତାର ପାଇଁ ଆନ୍ଦୋଳନ କରୁଛୁ। ସରକାର ସବୁ ଜିନିଷ ଚାହିଁଛନ୍ତି ଆଉ ସରକାର ନିଶ୍ଚୟ ନିଷ୍ପତ୍ତି ନେବେ।
ଜାନି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ ମଞ୍ଚର ଅବିଭକ୍ତ କୋରାପୁଟ ଜିଲ୍ଲା ଆବାହକ। ଆଉ ଏବେ ଯେଉଁ ଆମେ ଗତକାଲିଠାରୁ ଶୁଣୁଛୁ ଯେ ଯେଉଁମାନେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଯେଉଁ ମିଡ଼ିଆରେ ଯେଉଁ ବାହାରିଛି, ତାଙ୍କ ଷ୍ଟେଟମେଣ୍ଟ ବାହାରିଛି, ସେ ତ ଆମର ଯେଉଁ ନବରଙ୍ଗପୁର ବିଧାୟକ ଯେଉଁ ଅଛନ୍ତି ଆମର ଗୌରୀଶଙ୍କର ମାଝୀ, ତାଙ୍କର ମଧ୍ୟ ଯେଉଁ ଷ୍ଟେଟମେଣ୍ଟ ବାହାରିଛି, ତ ଆମକୁ ଦୁଃଖ ଲାଗୁଛି। ଯେଉଁମାନେ କି ବିଗତ ଦିନରେ ଆମ ସହିତ ମିଶିକି, ମିଳିତ ମଞ୍ଚ ସହିତ ମିଶିକି କଲେକ୍ଟର ଧାରଣାରେ ସାମିଲ ହେଇଥିଲେ ବା ଆଶାୟୀ ଜୁନିୟର ଟିଚରମାନଙ୍କର ସଂଗଠନ ସହିତ ମିଶିକି ଯେଉଁମାନେ ଦାବି କରୁଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ବାରମ୍ବାର ସେମାନେ ମଧ୍ୟ ରାଲି, ଧାରଣା, ଘେରାଉରେ ସେମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ସେମାନେ ଯେଉଁ ନିଜର ସ୍ୱର ବଦଳାଇ ଦେଇଛନ୍ତି ପଦ ପାଇଲା ପରେ, ଆମକୁ ଆଉ କିଛି ଲାଗୁନାହିଁ। ଏମାନେ ଖାଲି ଭୋଟ ନେବା ପାଇଁ ଆଉ ପିଲାଙ୍କୁ, ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଭକୁଆ ବନେଇକରି ତାଙ୍କର ଭୋଟ ନିଜ ସମର୍ଥନ ନେବା ପାଇଁ ବୋଲିକି ଏମାନେ ଗୋଟେ ଆମ ସହିତ ସାମିଲ ଥିଲେ। ଆଉ ଏବେ ଯେତେବେଳେ ଭୋଟ ଇଲେକ୍ସନରେ ଯେତେବେଳେ ସେମାନେ ଭୋଟ ପାଇକି ଜିତିଗଲେ, ଆଉ କିଏ ବିଧାୟକ ହେଇଗଲେ ବା କିଏ ମନ୍ତ୍ରୀ ପଦ ପାଇଗଲେ, ଏବେ ସେମାନେ ସେଇ ଦାବି, ଯେଉଁ ଦାବିକୁ ସେମାନେ ଲଢ଼ୁଥିଲେ, ସେଇ ଦାବିକୁ ଏବେ ଭୁଲି ଯାଇକି ଏବେ ସେମାନେ ବିଭିନ୍ନ ବାହାନା ଦେଖାଉଛନ୍ତି। କିଏ ହାଇକୋର୍ଟର ବାହାନା ଦେଖାଉଛି ତ କିଏ ସରକାର ଚିନ୍ତା କରିବେ, ବିଚାର କରିବେ କହୁଛନ୍ତି। ତ ଏମିତି ବିଚାର କରିବେ, ଚିନ୍ତା କରିବେ କହି କହି 5 ବର୍ଷ ସରିଯିବ, ମାତ୍ର ଏମାନଙ୍କ ଦ୍ୱାରା କିଛି ହେବ ନାହିଁ, ଯାହା ଆମେ ଅନୁଭବ କରୁଛୁ। ଏମାନେ କେବଳ ତାଙ୍କର ପଦ ପାଇଁ ଆଉ ସେଇ ଯେଉଁ ମାନେ କି ସେଇ ଯେଉଁ କିଛି ଗୋଟେ ଆର୍ଥିକ କମିଶନ ମିଳିଥାଇପାରେ, ତାର ପାଇଁ ବୋଲି ଏମାନେ ନିଜର ମାନେ ଯାହା ମଧ୍ୟ ନିଜର ଭଏସ୍ ଚେଞ୍ଜ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ବିଜେଡ଼ିର ତ୍ରୁଟି ଲାଗି ଆଜି ବିଜେଡ଼ିକୁ ଲୋକ ଭୋଟ ନ ଦେଇକି ଗାଦିରୁ ମାନେ କ୍ଷମତାରୁ ବାହାର କରିଦେଲେ। 24 ବର୍ଷ ସରକାରକୁ ସେମାନେ ଭୋଟ ନ ଦେଇକି ବାହାର କଲେ ଆମେ ପୁରା ଜିଲ୍ଲାବାସୀ। ଆଉ ସେମାନଙ୍କୁ ଏବେ ବର୍ତ୍ତମାନ ତ ଦାୟିତ୍ୱ ଦିଆହେଇଛି ନା, ବର୍ତ୍ତମାନ ତ ବିଧାୟକ ଭାବରେ ଜିତିଛନ୍ତି ଗୌରୀଶଙ୍କର ମାଝୀ, ବର୍ତ୍ତମାନ ତ ମନ୍ତ୍ରୀ ଭାବରେ ଅଛନ୍ତି, ବିଧାୟକରୁ ଜିତି ମନ୍ତ୍ରୀ ପଦ ପାଇଗଲେ ନିତ୍ୟାନନ୍ଦ ଗଣ୍ଡ। ଆଉ ସେମାନେ ଯଦି ଏବେ ସେଇ କଥା କହିବେ।
ତ ପୁରୁଣା ସରକାର ଥିଲେ ତ ଭଲ ହେଇଥାନ୍ତା। ତା ବଦଳା ଏମାନେ ନୂତନ ଭାବରେ ଆସିକରି ଆଉ କ'ଣ କରୁଛନ୍ତି? ସେଇ ସମାନ କରୁଛନ୍ତି। ତ ତେଣୁ ଏମାନେ ନୂତନ ଭାବରେ ଆସିକରି କିଛି ଗୋଟେ ଚେଞ୍ଜ କରିବେ। ଆଉ ଏମାନେ ଯେଉଁ କହୁଛନ୍ତି ଯେ ଏଇଟା ପୁରୁଣା ସରକାର ସବୁ କରିଥିଲେ, ଆମେ ଖାଲି ମୋହର ମାରିକରି ଏଟାକୁ ପାସ୍ କରିଦେଲୁ, ତ ଏ ମୋହର ମାରବାର ଦରକାର କ'ଣ ଥିଲା? ସେମାନେ ତ ଆଗରୁ ଲଢ଼ୁଥିଲେ ସେ ବିଷୟରେ, ସେମାନେ ଜାଣିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଜାଣିଛନ୍ତି ଆଉ ଗୌରୀଶଙ୍କର ମାଝୀ ମଧ୍ୟ ଜାଣିଛନ୍ତି, ଦୁଇ ଜଣ ଯାକ ଜାଣିଛନ୍ତି ଆଉ ଯେ ଏଇଟା ଜିଲ୍ଲାର ଗୋଟେ ବଡ଼ ସମସ୍ୟା ଜିଲ୍ଲା ଭିତ୍ତିକ ନିଯୁକ୍ତି। କାହିଁକିନା ଏଇଟା ନବରଙ୍ଗପୁର ଜିଲ୍ଲାକୁ ଗୋଟେ ଟିଚରମାନଙ୍କର ଟ୍ରେନିଂ ସେଣ୍ଟର ବନେଇ ଦେଇଛନ୍ତି। ଏଇଠି ଆସିକି କୋଷ୍ଟାଲ ବେଲ୍ଟରୁ ଯେଉଁମାନେ 5 ବର୍ଷ 6 ବର୍ଷ ଚାକିରି କଲା ପରେ ଏଇଠୁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନାଁରେ କୌଣସି ବାହାନା, କୌଣସି ସମସ୍ୟା ଦେଖିକି ଏମାନେ ଟ୍ରାନ୍ସଫର ହେଇ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ଆମେ କାଲି ଜାଣିବା ପାଇଁ ପାଇଲୁ, ନବରଙ୍ଗପୁର ଜିଲ୍ଲାରୁ 68 ଟିଚର ଆଉ ଥରେ ଟ୍ରାନ୍ସଫର ମାଗି ସେମାନେ ତାଙ୍କ ଟ୍ରାନ୍ସଫର ଏପ୍ରୁଭ୍ ମଧ୍ୟ ହେଇଗଲା, ସେମାନେ ଏବେ ଯିବା ପାଇଁ ରେଡ଼ି ହେଇଗଲେଣି। ତ ଆମେ ଆଜି ମଧ୍ୟ ସେଇଟା ଡିଓଙ୍କୁ ଆରି କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ଯେତେବେଳେ ଯାକ ତାଙ୍କର ଟ୍ରାନ୍ସଫର କ୍ୟାନସଲ୍ କରାଯାଉ, ନଚେତ୍ ରିଲିଫର ନ ଆସିବା ଯାକ ସେମାନଙ୍କୁ ଟ୍ରାନ୍ସଫର କରା ନଯାଉ ବୋଲିକରି।
ସାର୍, ଆପଣ ଯେଉଁ କହୁଛନ୍ତି ଶିକ୍ଷକମାନେ ଟ୍ରାନ୍ସଫର ହେଇଛନ୍ତି ବୋଲି, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି କି?
ଆମେ ଗତ ଦିନ ଯାହା ଆମ ପାଖରେ ଖବର ଆସିଲା, ତଥ୍ୟ ଅଛି ଯେ ଜିଲ୍ଲାରେ ଯେଉଁ 68 ଟିଚର ଯେଉଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ବାହାରେ ଯିବା ପାଇଁ ଟ୍ରାନ୍ସଫର, କୋଷ୍ଟାଲ ବେଲ୍ଟ ଯିବା ପାଇଁ ବୋଲିକି ଟ୍ରାନ୍ସଫର ଅର୍ଡ଼ର ଆପ୍ରୁଭ୍ ହେଇଯାଇଛି ତାଙ୍କର। ସେ ଭିତରୁ ଦୁଃଖର ବିଷୟ ଯେ ଆପଣ ଜାଣିଲେ ମାନେ ଇଏ କରିବେ ଯେ ଆମର ଯେଉଁ ଶିକ୍ଷାମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଉମରକୋଟ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଶିକ୍ଷକ ଯେଉଁମାନେ କି ବାହାର ଜିଲ୍ଲାକୁ ଯିବା ପାଇଁ ସେମାନେ ଟ୍ରାନ୍ସଫର ପାଇଁ ଲାଗିଥିଲେ ଆଉ ସେମାନଙ୍କର ଆପ୍ରୁଭ୍ ହେଇଗଲା। ଯେତେବେଳେ କି ନିଜେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକର ଅଭାବ ଅଛି, ଶିକ୍ଷକ ଦରକାର ଅଛି, ଆଉ ଏବେ ସେଇ ଜିଲ୍ଲାର ସେଇ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଏବେ ଶିକ୍ଷକମାନେ ଅଧିକ ସଂଖ୍ୟାରେ ସେପଟ ଟ୍ରାନ୍ସଫର ହେଇଯାଉଛନ୍ତି। ଆଉ ଗୋଟେ କଥା ମିଡ଼ିଆ ମାଧ୍ୟମରେ ଟିକେ ଆମେ ଜିଲ୍ଲାବାସୀଙ୍କୁ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ସମସ୍ତ ଜନପ୍ରତିନିଧିକୁ, ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ସମସ୍ତେ କହୁଛନ୍ତି ଶିକ୍ଷକର ଅଭାବ ଅଛି। ତାହେଲେ ଶିକ୍ଷକର ଅଭାବ ଅଛି ଯେତେବେଳେ, ତ ଏଇ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ପିଲାମାନଙ୍କୁ ଫାଷ୍ଟ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆଉ କୌଣସି ବାହାରେ ଟିଚର ମଧ୍ୟ ଯିବେ ନାହିଁ। ଆଉ ଗୋଟେ ଧ୍ୟାନ ଦିଅନ୍ତୁ ଯେ ଯେଉଁ 68 ଟିଚର ବାହାରେ ଯାଉଛନ୍ତି, ଗୋଟେ ମଧ୍ୟ ଟିଚର ନବରଙ୍ଗପୁର ଜିଲ୍ଲାରୁ ବାହାରୁ ଆସୁନାହାନ୍ତି। ଯେଉଁମାନେ କି ଯଦି ବା କୌଣସି ଜାଗାରେ ପାଇଛନ୍ତି ବୋଲି ଯଦି କିଏ କହୁଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିବେ ଗୋଟେ ମଧ୍ୟ ଟିଚର ନବରଙ୍ଗପୁର ଜିଲ୍ଲାକୁ ଆସିବାଟା ଲିଷ୍ଟରେ ବାହାରି ନାହିଁ। କେବଳ ନବରଙ୍ଗପୁର ଜିଲ୍ଲାରୁ 68 ଟିଚର ଏବେ ଯିବା ପାଇଁ ବାହାରିଛନ୍ତି। ତା ଅର୍ଥ ଏ ଜିଲ୍ଲାରେ ସେମାନେ 4-5 ବର୍ଷ ଚାକିରି କରିବେ, ନିଜର ସମ୍ପର୍କୀୟ ମନ୍ତ୍ରୀ ବା MLA ବା MP ମାନଙ୍କୁ ସାଙ୍ଗରେ ଧରିକି ସେମାନେ ଜିଲ୍ଲା ଟ୍ରାନ୍ସଫର କରିକି ସେମାନେ ନିଜ ଜିଲ୍ଲାକୁ ଯିବା ପାଇଁ ବୋଲିକି, ନିଜ ଜାଗାରେ ଯାଇ ଥଇଥାନ ହେବା ପାଇଁ ବୋଲିକରି ଏଇଟା ଖାଲି ଗୋଟେ ଟିଚରମାନଙ୍କ ଟ୍ରେନିଂ ସେଣ୍ଟର ଖୋଲିଛନ୍ତି। ତାକୁ ଆମେ ମାନେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏପରି ହେବା ପାଇଁ ଦେବୁ ନାହିଁ। ଏ ଜିଲ୍ଲା ମାଟିରେ ଏଇ ଜିଲ୍ଲାର ପିଲା ଚାକିରି କରିବେ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା, ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକି ଆମେ ଆମର ଜିଲ୍ଲାରେ ଜୋରଦାର ଲଢ଼ୁ ବୋଲିକି ବିଚାର କରୁଛୁ।
ନାଇଁ, କୋରାପୁଟ ଜିଲ୍ଲା ଖାଲି ଓଡ଼ିଶାର ନୁହଁ, ଭାରତ ବର୍ଷର ଗୋଟେ ଅବହେଳିତ ଜିଲ୍ଲା। ଯେହେତୁ କି ଏହା ଏକ ଅବହେଳିତ ଜିଲ୍ଲା, ଏଣୁକରି ଏଠିକାର ଯୁବକ ଏବଂ ଯୁବତୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଏବଂ ସୁବିଧା ମିଳିବା ନିହାତି ଆବଶ୍ୟକତା ଅଛି, ଯଦି ଏ ଅଞ୍ଚଳ ଆଗକୁ ବଢ଼ିବାର ଅଛି। ତ ଭାରତୀୟ ଜନତା ପାର୍ଟିର ସରକାର ୟା ପ୍ରତି ଗୁରୁତ୍ୱ ଆରୋପ କରିବା ଉଚିତ। ନିର୍ବାଚନ ପୂର୍ବରୁ ସେମାନେ ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଆମେ ଯଦି ସରକାରକୁ ଆସୁ, ତାହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଆମେ ଅଗ୍ରାଧିକାର ଦେବୁ, ପ୍ରାଥମିକତା ଦେବୁ। କିନ୍ତୁ ନିର୍ବାଚନ ପରେ ସଡନଲି ୟୁଟର୍ନ ନେବା ଏବଂ ନିଜ ପ୍ରତିଶ୍ରୁତିକୁ ଭୁଲିଯିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଏ ଆନ୍ଦୋଳନ ଧୀରେ ଧୀରେ ତେଜିବାକୁ ଲାଗିଲାଣି। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ସ୍କୁଲରେ, ମୁଁ ମଧ୍ୟ ଆଚମ୍ବିତ ହେଲି ଯେ ପ୍ରତ୍ୟେକ ସ୍କୁଲରେ ସ୍କୁଲ କମିଟି, ସ୍କୁଲ ପରିଚାଳନା କମିଟି ଏବଂ ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତେ ଗୋଟେ ପରେ ଗୋଟେ ସ୍କୁଲକୁ ସେମାନେ ଅବରୋଧ କରିଛନ୍ତି ଏବଂ ଯେଉଁମାନେ ବି ନୂତନ ଭାବରେ ଶିକ୍ଷକ ନିଯୁକ୍ତି ପାଇଛନ୍ତି ବାହାର ଜିଲ୍ଲାରୁ, ସେମାନଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଲୋକେ କେତେ ସଚେତନ, କେତେ ଜାଗ୍ରତ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କର ଭବିଷ୍ୟତକୁ ନେଇକି। ଏଣୁକରି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ ଜଣାଉଛୁ, ୟାର ପୁନର୍ବିଚାର କରାଯିବ ଏବଂ କିପରି ଭାବରେ ସ୍ଥାନୀୟ ଯୁବକ ଯୁବତୀମାନେ ଅଗ୍ରାଧିକାର ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୀତି ଏବଂ ନିୟମରେ ପରିବର୍ତ୍ତନ ଅଣାଯାଉ। ନଚେତ୍ ଏ ଅଞ୍ଚଳର ଜନସାଧାରଣ, ଇଏ କୌଣସି ରାଜନୈତିକ ଦଳ ନୁହଁ, କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ନୁହଁ, ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଏକଜୁଟ ହେଇକି ପିଲାଙ୍କର, ଆମର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ପାଇଁ ଲଢ଼େଇକୁ ଜୋରଦାର କରିବେ।